ନମସ୍କାର, ଜୟ ଜଗନ୍ନାଥ। ରୁକ୍ମିଣୀ ବିବାହ ଯୋଗେଶ୍ୱର ଲୀଳାମୟ ଶ୍ରୀକୃଷ୍ଣଙ୍କର ଅନ୍ୟତମ ମାନବୀୟ ଲୀଳା। ଜଗନ୍ନାଥ ମନ୍ଦିର ଆମ ଲୋକାଚାର, ଆମ ସଂସ୍କୃତିର ଏକ ନିଛକ ନୈସର୍ଗିକ ଆଧ୍ୟାତ୍ମିକ ବୈଭବ। ପ୍ରଭୁ ଶ୍ରୀ ଜଗନ୍ନାଥ ରୁକ୍ମିଣୀଙ୍କର ବିବାହ ସମ୍ପର୍କରେ ଓ ସେହି ଲଗ୍ନରେ ଜଗନ୍ନାଥ ମନ୍ଦିରରେ ହେଉଥିବା ପରମ୍ପରା ସମ୍ପର୍କରେ ଆସନ୍ତୁ ଶୁଣିବା। ଜ୍ୟେଷ୍ଠ ମାସ ଶୁକ୍ଳ ଏକାଦଶୀ ଦିନ ବିଶ୍ୱମୟ ଶ୍ରୀ ଜଗନ୍ନାଥଙ୍କ ବିବାହ ହୁଏ ମାନବୀୟ ତଥା ସାଂସାରିକ ରୀତିରେ। ମହାପ୍ରଭୁଙ୍କର ବିବାହ ହୁଏ ଲକ୍ଷ୍ମୀ ସ୍ୱରୂପିଣୀ ଦେବୀ ରୁକ୍ମିଣୀଙ୍କ ସହିତ। ପରମ୍ପରା ଅନୁଯାୟୀ ଏକାଦଶୀ ଦିନ ଶ୍ରୀଜଗନ୍ନାଥଙ୍କ ଆଜ୍ଞାମାଳ ନେଇ ରୁକ୍ମିଣୀଙ୍କୁ ପ୍ରଦାନ କରାଯାଇଥାଏ। ସକାଳ ଭୋଗ ଶେଷ ହେବା ପରେ ମହାଲକ୍ଷ୍ମୀଙ୍କ ଚଳନ୍ତି ପ୍ରତିମା ଦେବୀ ରୁକ୍ମିଣୀ ଲକ୍ଷ୍ମୀ ମନ୍ଦିରକୁ ବିଜେ କରନ୍ତି। ରୁକ୍ମିଣୀଙ୍କୁ ପଞ୍ଚାମୃତରେ ମହାସ୍ନାନ କରାଯିବା ପରେ ବନ୍ଦାପନା, ମାଜେଣା ଓ ବେଶ କରାଯାଏ। ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ ମଦନମୋହନଙ୍କୁ ରତ୍ନସିଂହାସନକୁ ବିଜେ କରାଯାଏ। ଭାଗବତ ପୁରାଣର ପ୍ରଥା ଓ ପରମ୍ପରା ଅନୁଯାୟୀ ରୁକ୍ମିଣୀଙ୍କ ପତ୍ର ଶ୍ରୀଜଗନ୍ନାଥଙ୍କୁ ପଢ଼ି ଶୁଣାଇ ଦିଆଯାଏ। ଏହାପରେ ପ୍ରଭୁଙ୍କ ଚଳନ୍ତି ପ୍ରତିମା ଶ୍ରୀ ମଦନମୋହନ ବଡ଼ଦେଉଳର ସାତପାହାଚ ଉପରକୁ ବିଜେ କରନ୍ତି। ତାପରେ ବଡ଼ଦେଉଳର ଦାସୀମାନଙ୍କ ସହ ଦେବୀ ରୁକ୍ମିଣୀ ବିମଳା ମନ୍ଦିରକୁ ଯାଆନ୍ତି ଦର୍ଶନ ନିମନ୍ତେ। ସେ ଫେରିବା ବେଳେ ମହାପ୍ରଭୁ ସେଠାରୁ ହରଣ କରି ରଥରେ ବସାଇ ତାଙ୍କୁ ନେଇଯାଆନ୍ତି। ଭାଗବତ ପୁରାଣର କଥା ଅନୁଯାୟୀ ମହାପ୍ରଭୁଙ୍କ ବାଣରେ ମୂର୍ଚ୍ଛା ଯାଆନ୍ତି ରୁକ୍ମିଣୀଙ୍କ ଭାଇ ରୁକ୍ମୀ। ରୁକ୍ମିଣୀଙ୍କୁ ସାଙ୍ଗରେ ଧରି ଜଗନ୍ନାଥ ଫେରୁଥିବା ବେଳେ ବରବେଶରେ ସେଠି ଅପେକ୍ଷା କରିଥିବା ଶିଶୁପାଳଙ୍କ ସହ ତାଙ୍କର ହୋଇଥାଏ ମହାସଂଗ୍ରାମ। ଶିଶୁପାଳକୁ ପରାସ୍ତ କରି ମହାପ୍ରଭୁ ଶ୍ରୀଜଗନ୍ନାଥ ରୁକ୍ମିଣୀଙ୍କୁ ନେଇ ବିବାହ ମଣ୍ଡପକୁ ବିଜେ କରନ୍ତି। ସେଦିନ ସିଂହଦ୍ୱାର ସମ୍ମୁଖରେ ତେଲିଙ୍ଗି ବାଜା ବାଜେ। ଯୋଡ଼ି ମହୁରୀ ତଥା ଶୁଭ ସାହାନାଇ ଲୀଳାମୟଙ୍କ ବିବାହକୁ ଉତ୍ସବମୁଖର କରେ। ଫୁଲରେ ସଜା ହୁଏ ଲୀଳାମୟ ଶ୍ରୀଜଗନ୍ନାଥଙ୍କ ବଡ଼ଦେଉଳ। ସେବକମାନେ ମହାପ୍ରଭୁଙ୍କ ପାଇଁ ପାଲିଙ୍କି ସଜାଇ ମହା ଆଡ଼ମ୍ବରରେ ବରବେଶ କରିଥାନ୍ତି। ଲକ୍ଷ୍ମୀ ସ୍ୱରୂପିଣୀ ଦେବୀ ରୁକ୍ମିଣୀଙ୍କୁ ଫୁଲ, ଚନ୍ଦନ, ଅଗୁର ଏବଂ ବିବିଧ ଗହଣାରେ ବେଶ କରି ଦିଆଯାଏ। ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଏକାଦଶୀରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଦେବୀ ରୁକ୍ମିଣୀଙ୍କୁ ବୈଦିକ ରୀତିରେ ବିବାହ କରନ୍ତି। ମାନବୀୟ ପରମ୍ପରାରେ ହାତଗଣ୍ଠି ପଡ଼େ। ମହାପ୍ରଭୁଙ୍କ ସେବକମାନେ ମନ୍ତ୍ର ଉଚ୍ଚାରଣ କରନ୍ତି। ବିବାହ ଧୁମଧାମରେ ଆୟୋଜନ ହୁଏ। ସେଦିନ ବଡ଼ ଦେଉଳରେ ଅନେକ ପ୍ରକାର ସୁବ୍ୟଞ୍ଜନ ପ୍ରସ୍ତୁତ ହୁଏ। ବିବାହ ଶେଷରେ ନବଦମ୍ପତିଙ୍କୁ ବନ୍ଦାପନା କରାଗଲା ପରେ ଭୋଜିରେ ଆପ୍ୟାୟିତ କରାଯାଏ ହଜାର ହଜାର ଶ୍ରଦ୍ଧାଳୁଙ୍କୁ। ନବବିବାହିତ ପତ୍ନୀଙ୍କୁ ରଥରେ ଧରି ବିଶ୍ୱନିୟନ୍ତା ଶ୍ରୀଜଗନ୍ନାଥ ଗୁଆଲି ଯାତ୍ରା ବା ପରିଭ୍ରମଣରେ ବାହାରନ୍ତି ନଗରକୁ। ଶ୍ରୀକ୍ଷେତ୍ର କମ୍ପି ଉଠେ ବାଜା, ବାଣ, କୀର୍ତ୍ତନ, ନୃତ୍ୟ ଏବଂ ହରିବୋଲ ହୁଳହୁଳିରେ। ଶହ ଶହ ସେବକ ଗୁଆଲି ଯାତ୍ରାରେ ସାମିଲ ହୋଇ ନଗର ପରିକ୍ରମାକୁ ରୁଦ୍ଧିମନ୍ତ କରନ୍ତି। ଶ୍ରୀଜଗନ୍ନାଥ ଓ ରୁକ୍ମିଣୀଙ୍କ ଚଉଠି ହୋମ ହୋଇଥାଏ। ହିନ୍ଦୁ ପରମ୍ପରା ଅନୁଯାୟୀ ଫିଟା ଯାଇଥାଏ ଗଇଁଠାଳ ଓ ପାଳନ କରାଯାଇଥାଏ ଚଉଠି ହୋମର ରୀତିନୀତି। ପୁରୀର ମହାରାଜ ଗଜପତି ଓ ମହାରାଣୀ ଲୀଳାମୟ ରୁକ୍ମିଣୀଙ୍କୁ ବନ୍ଦାପନା କରିବା ପରେ ଦେବଦମ୍ପତି ମନ୍ଦିରକୁ ବିଜେ ହୋଇଥାନ୍ତି।